ଏକ୍ଜାକ୍ଟଲି, ମୁଁ ଆଉ ଟିକେ ଆଡ୍ କରିବି। ଆମର ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଆମ ପାଖରେ ବହୁତ ବଢିଆ ଅପସନ୍ସ ଅଛି, left right combinations. Left right combination ସେ ଅପୋନେଣ୍ଟକୁ ନିଶ୍ଚୟ ଟିକେ ବୋଲିଂ କରିବା ପାଇଁ ଆଉ ଫିଲ୍ଡ ସେଟିଂ ପାଇଁ।
Confuse କରିବ।
ତ ଏଇ ହଁ, କନଫ୍ୟୁଜ କରିବା ପାଇଁ, ଏକ୍ଜାକ୍ଟଲି। ଏଇଟା ଏଇ ଲକ୍ଜୁରୀଟା ଭାରତ ଟିମ୍ର ଅଛି, ସେଥିପାଇଁ ଆମର ଗୋଟେ ବହୁତ ବଡ ଆଡଭାଣ୍ଟେଜ ଏଇଟା।
ଲେଫ୍ଟି ରାଇଟି କମ୍ବିନେସନ ନିହାତି ଭାବରେ ରଖିବାକୁ ଚାହିଁବେ ସୂର୍ଯ୍ୟକୁମାର, କାହିଁକିନା ଯେଉଁ କନଫ୍ୟୁଜନ କଥା ଆପଣ କହୁଥିଲେ, ନିହାତି ଭାବରେ ସେ କନଫ୍ୟୁଜନରେ ପକାଇବାକୁ ଚାହିଁବ ଭାରତ, ତେଣୁ ତାକୁ ବି ନଜର ରହିଛି। ସେ ତ ଦାସ, ଆପଣଙ୍କ ନିକଟକୁ ଆସିବି, ବ୍ରହ୍ମପୁରରୁ ଆପଣ ରହିଛନ୍ତି। ସେ ତ ଦାସ, ପୁରା ଟିମ୍କୁ ଆପଣ କେମିତି ଦେଖିବେ? ଯେଉଁଭଳି ଭାବରେ ଭାରତୀୟ ଟିମ୍ ପୁରା ପ୍ରସ୍ତୁତ ରହିଛି, ଷ୍ଟ୍ରେନ୍ଥ ଭଲ ରହିଛି, ୱିକ୍ ପଏଣ୍ଟ ସେମିତି ସେଭଳି ଦେଖିବାକୁ ଗଲେ କିଛି ନାହିଁ। ତେଣୁ ଇଏ ଦୃଷ୍ଟିକୋଣରୁ ଭାରତ ପାକିସ୍ତାନ ସାମ୍ନାରେ ମୁହାଁମୁହିଁ ହେବା ପାଇଁ କେତେ ପ୍ରସ୍ତୁତ ଆପଣ ଭାବୁଛନ୍ତି? ଆମର ସ୍ପିନର ପ୍ରଭାବୀ ରହିଛନ୍ତି ଏବେ। ସେ ତ ଦାସ, ଶୁଣିପାରୁଛନ୍ତି? ଦୀପଙ୍କର ସାର୍, ଶୁଣିପାରୁଛନ୍ତି ଆପଣ?
ହଁ ମ୍ୟାଡ଼ାମ।
ଆଜ୍ଞା, ତ ଆମର ବର୍ତ୍ତମାନ ସମୟରେ ଭାରତୀୟ Team ଯେଉଁଭଳି ଭାବରେ ପ୍ରସ୍ତୁତ ରହିଛି, ଏବେ ଷ୍ଟ୍ରେନ୍ଥ ଭଲ ଅଛି, ୱିକ୍ ପଏଣ୍ଟ ସେଭଳି କିଛି ନାହିଁ ଏବଂ ସ୍ପିନ୍ ବଢ଼ିଆ କମାଲ ଦେଖାଉଛନ୍ତି।
Hello.
କୁଲଦୀପଙ୍କ କଥା କହିବା, ଇଂଲଣ୍ଡ ବିପକ୍ଷରେ ଖେଳି ନଥିଲେ କୁଲଦୀପ, କିନ୍ତୁ ଏ ଯେଉଁ ଏସିଆ କପ୍ରେ କମାଲ ଦେଖେଇଛନ୍ତି, ତିନିଟି ୱିକେଟ୍ ନେବା। ଶିବମ ଦୁବେ, ସେ ଇଣ୍ଟରନ୍ୟାସନାଲ ଏତେ ଖେଳି ନାହାନ୍ତି, ସିଏ ମଧ୍ୟ ତିନିଟି ୱିକେଟ୍ ନେବା ଏବଂ ବରୁଣଙ୍କ କଥା ଯଦି କହିବା, ସେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ହାର୍ଦ୍ଦିକ ରହିଛନ୍ତି, ବୁମରା ରହିଛନ୍ତି, ବୋଲିଂ ଏକଦମ କମାଲ ରହିଛି, ବ୍ୟାଟିଂ ମଧ୍ୟ ଦେଖିବାକୁ ଗଲେ ବ୍ୟାଟିଂ ଲାଇନ୍ସ ମଧ୍ୟ ବହୁତ ଭଲ ରହିଛି। ଓଭରଅଲ୍ ଆପଣ କେମିତି ଦେଖୁଛନ୍ତି ପାକିସ୍ତାନ ପୂର୍ବରୁ, ପାକିସ୍ତାନ ସହିତ ମୁହାଁମୁହିଁ ହେବା ପୂର୍ବରୁ?
ନିହାତି ଭାବେ ଆପଣ କହିଲା ଭଳି ସ୍ପିନ୍ ଆଟାକ୍ ତ ଇଣ୍ଡିଆର ଗୋଟେ ବିଗେଷ୍ଟ ଷ୍ଟ୍ରେନ୍ଥ ଆଜିର ଡେଟ୍ରେ। କାହିଁକି ନା ଦେଖନ୍ତୁ, ଆପଣଙ୍କ mystery spinner Varun Chakravarthy, left arm ଆମର ଅକ୍ଷର ପଟେଲ ବି ବୋଲିଂ କରୁଛନ୍ତି ସ୍ପିନ୍, ସିଏ ବି ବହୁତ ଭଲ ବୋଲିଂ କରୁଛନ୍ତି ଏବଂ ଆମର କୁଲଦୀପ ଯାଦବ, ସିଏ ବି ଭଲ ବୋଲର, ମାନେ ଟି20 ସ୍ପେଶାଲିଷ୍ଟ ସ୍ପିନର, ମାନେ ତିନି ଜଣ ଯାକ କହିବାକୁ ଗଲେ ଟି20 ସ୍ପେଶାଲିଷ୍ଟ ସ୍ପିନର। ତ ତାଙ୍କ ସହିତ ଆମର ବୁମରା ଲିଡ୍ କରୁଛନ୍ତି ପେସ୍ ଆଟାକରେ ଏବଂ ପାଣ୍ଡ୍ୟା, ହାର୍ଦ୍ଦିକ, ଅକ୍ଷର ପଟେଲ ବି ଅଛନ୍ତି ମ୍ୟାଡାମ।
ଅକ୍ଷର ପଟେଲ ମଧ୍ୟ ଅଛନ୍ତି।
ଅକ୍ଷର ପଟେଲ, ତିନି ଜଣ ସ୍ପିନର, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ। ତାଙ୍କ ସହିତ ବୁମରା ପେସ୍ ଆଟାକର ନେତୃତ୍ୱ ନେଉଛନ୍ତି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ସହାୟତା କରୁଛନ୍ତି। ତ ନିହାତି ଭାବେ ବୋଲିଂ ଆଟାକ୍ ବହୁତ ଷ୍ଟ୍ରଙ୍ଗ ଅଛି ଆମର, ଯୋଉଟା କି ଦୁବାଇ କଣ୍ଡିସନକୁ ଯୋଉ ସ୍ପିନଟା ଟିକେ ସୁହାଏ, ତାକୁ ସେ ଅନୁସାରେ ଆମର ସ୍ପିନ୍ ଆଟାକ୍ ବହୁତ ଭଲ ଅଛି ପାକିସ୍ତାନ ଅପେକ୍ଷା। ତ ଗୋଟେ ବେଟର ଷ୍ଟ୍ରେନ୍ଥ। କିନ୍ତୁ ଆମ ଅକ୍ଷର ପଟେଲ ସ୍ପିନ୍ ସହିତ ବ୍ୟାଟିଂ ବି ବହୁତ ଭଲ କରନ୍ତି। ସିଏ ବ୍ୟାଟିଂକୁ, ଆମର ଯୋଉ ବ୍ୟାଟିଂ ଷ୍ଟ୍ରେନ୍ଥକୁ ବି ସେଇଟା ବଢଉଛି, କାହିଁକି 8 ନମ୍ବର ଯାଏ ଆମର ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ଆଜ୍ଞା, ଡକ୍ଟର ଦାସ, ଆପଣଙ୍କ ନିକଟକୁ ଆସିବି। ଡକ୍ଟର ଗଗନେନ୍ଦୁ ଦାସ ସାର୍, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯଦି ଭାରତ ପାକିସ୍ତାନ ମ୍ୟାଚ୍ ହେଇଯାଉଛି ଏବଂ ପାକିସ୍ତାନର ପେସ୍ ଆଟାକ୍ ବନାମ ଭାରତର ଟପ୍ ଅର୍ଡର, ୟାକୁ ଆପଣ କେମିତି କହିବେ, କେମିତି ଦେଖିବେ?
ଦେଖନ୍ତୁ, ଆପଣଙ୍କର ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ସବୁବେଳେ ତାଙ୍କର ପେସ୍ ବୋଲର ମାନେ ଭାରତର ବ୍ୟାଟ୍ସମ୍ୟାନକୁ ଅସୁବିଧାରେ ପକାନ୍ତି। ଆପଣଙ୍କର ତାଙ୍କର ଦିଗ୍ଗଜ ପେସ୍ ବୋଲର ମାନେ ରହି ଆସିଛନ୍ତି। ଆପଣଙ୍କ ୱାସିମ ଆକରମ, ୱାକର ୟୁନୁସଠୁ ଆରମ୍ଭ କରିକି, ଆପଣଙ୍କର ଆକିବ ଜାଭେଦଠୁ ଆରମ୍ଭ କରିକି ପୁରୁଣା ଏବଂ ନୂଆ ଯିଏ ବି ଅଛନ୍ତି, ତାଙ୍କ ପାଖରେ ସବୁବେଳେ ପେସ୍ ବୋଲର ମାନେ ଭଲ ଥାନ୍ତି। କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଯେଉଁଭଳି ଭାବରେ ଆଟାକିଂ ଖେଳ ହୁଏ।
ଏଇଠି ସାର୍ ଟିକେ ମୁଁ କହିଦେବାକୁ ଚାହିଁବି, ଯଦି ୟୁଏନ୍ ବିପକ୍ଷ କଥା କହିବି, ଯୋଉ ମ୍ୟାଚ୍ ହେଇଥିଲା, ଫେଜଲ ତିନିଟି ୱିକେଟ୍ ନେଇଛନ୍ତି, ଅମୀର କଲିମ ତିନିଟି ୱିକେଟ୍ ନେଇଛନ୍ତି ଏବଂ ନଦୀମ ଗୋଟିଏ ୱିକେଟ୍ ନେଇଛନ୍ତି। ଏଠି ଟିକେ ଆଡ୍ କରିବାକୁ ଚାହିଁବି।
ହଁ, ନିଶ୍ଚିତ ଭାବରେ ଆପଣ ଯେଉଁ 120ଟା ବଲ୍ର ଯେଉଁ ଖେଳ, ଏଥିରେ ଆପଣଙ୍କର ଯେଉଁମାନେ ପେସ୍ ବୋଲର ଆସିବେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ପ୍ରେସରରେ ରହିବେ ଏବଂ ଭାରତ ବ୍ୟାଟ୍ସମ୍ୟାନ୍ ମାନଙ୍କର ଯେଉଁପରି ଭାବରେ ସେମାନେ ବୋଲରକୁ ଆଟାକ୍ କରନ୍ତି, ମାନେ ବଲ୍ ୱାନ୍ରୁ, ତେଣୁ ସେ ଦୃଷ୍ଟିରୁ ସେମାନେ ମଧ୍ୟ ପ୍ରେସରରେ ରହିବେ। କେଉଁଠି ଯଦି ଟିକେ ଆଟାକ୍ ହେଇଗଲା, ଯେମିତି ସେହୱାଗ ଥିଲେ, ତାଙ୍କ ପେସ୍ ବୋଲରଙ୍କୁ ଯେତେବେଳେ ଆଟାକ୍ କରିବା ଆରମ୍ଭ କରିଥିଲେ, ତାଙ୍କର ଗୁଲ ଭଳିଆ ଭଲ ଭଲ ବୋଲର ମାନେ ମଧ୍ୟ ନର୍ଭସ୍ ହେଇଯାଉଥିଲେ। ତେଣୁ ଭାରତକୁ ଆଟାକ୍ କରି ଖେଳିବାକୁ ପଡ଼ିବ। ତାଙ୍କର ପେସ୍ ବୋଲିଂ ଏବଂ ସେ ପିଚ୍ରେ ଏତେ ଭାରତକୁ ଅସୁବିଧାରେ ପକାଇବ ନାହିଁ। କିନ୍ତୁ ଏଇଟା ଠିକ୍ କଥା ଯେ ତାଙ୍କର ପେସ୍ ବୋଲର ମାନେ ସବୁବେଳେ ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରି ଆସିଛନ୍ତି ଏବଂ କାଲି ଯଦି ଭାରତକୁ ଖେଳିବାକୁ ପଡ଼ିବ, ତାଙ୍କ ପେସ୍ ବୋଲରମାନଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଦେଇ ଖେଳିବାକୁ ପଡ଼ିବ। କିନ୍ତୁ ଆଟାକ୍ ତ ହେବ ଏବଂ ଭଲ ସ୍କୋର, ଯଦି ଭାରତ ପ୍ରଥମେ ବ୍ୟାଟିଂ କରିବ, ଭଲ ସ୍କୋର କରିବାକୁ 200+ ଟାର୍ଗେଟ୍ ଦେବା ପାଇଁ ଚେଷ୍ଟା କରିବ ଏବଂ ଚେଜ୍ ତ ପାକିସ୍ତାନ ଯଦି କିଛି ଟାର୍ଗେଟ୍ ଦିଏ, ତାକୁ ଚେଜ୍ କରିବା ପାଇଁ ନିଶ୍ଚିତ ଭାବରେ ଭାରତ ଚେଷ୍ଟା କରିକି ମ୍ୟାଚ୍ ବିଜୟ ହେବା ପାଇଁ, କାହିଁକିନା କୌଣସି ପ୍ରକାର ଯେଉଁ ପ୍ରକାର ସିଚୁଏସନ୍ ଏବେ ହେଇଛି, ସୁପ୍ରିମକୋର୍ଟକୁ କେସ୍ ଯାଇଥିଲା, ଚାରି ଜଣ ଲ ଷ୍ଟୁଡେଣ୍ଟ ଯାଇଥିଲେ ଯେ ଭାରତ ପାକିସ୍ତାନ ମ୍ୟାଚ୍କୁ ସେଣ୍ଟିମେଣ୍ଟ ଲୋକମାନଙ୍କର ତା ଦେହରେ ମାନେ ଇଏ ହେଉଛି, ଯେଉଁ ପ୍ରକାର ଆମର ପୁଲୱାମାରେ ଆଟାକ୍ ହେଇଥିଲା ଏବଂ ଆମର ଅପରେସନ୍ ସିନ୍ଦୁର ତାପରେ ହେଇଥିଲା। ତେଣୁ ଉଭୟ ଉଭୟଙ୍କ ପ୍ଲେୟାରଙ୍କ ଉପରେ ନିଶ୍ଚିତ ଭାବରେ ସେଇଟା ପ୍ରେସର ରହିବ, କାହିଁକିନା ପାକିସ୍ତାନରେ ଆପଣ ଜାଣିଛନ୍ତି, ପାକିସ୍ତାନ ଯଦି ହାରେ ତାଙ୍କର ଦର୍ଶକମାନେ ରିଆକ୍ଟ କରନ୍ତି, ପ୍ଲେୟାରମାନଙ୍କୁ ଆଟାକ୍ କରନ୍ତି, ତାଙ୍କ ଘରକୁ ଆଟାକ୍ କରନ୍ତି। ତେଣୁ ଭାରତ ଅପେକ୍ଷା ପାକିସ୍ତାନର ପ୍ଲେୟାରମାନଙ୍କ ଉପରେ ମଧ୍ୟ ବହୁତ ପ୍ରେସର ରହିବ।
ସାର୍, ଏମିତି କୋଉ ଖେଳାଳି ଏମିତି କୋଉ ଖେଳାଳି ପାକିସ୍ତାନର ଯିଏକି ଭାରତ ପାଇଁ ବିପଦ ସାଜି ପାରନ୍ତି ଆପଣଙ୍କୁ ଲାଗୁଛି?
ଖେଳାଳି ହିସାବରେ। ତେଣୁ ମୁଁ ଭାବୁଛି
ମହମ୍ମଦ ହାରିସ ଏବେ 66 ରନ୍ କରିଥିଲେ, ଅଧିକ ସବୁଠୁ।
ନିଶ୍ଚିତ ଭାବରେ ତାଙ୍କର ହାସନ ନୱାଜ ଯେଉଁ ପ୍ଲେୟାର ଅଛନ୍ତି, ସେ 20-20 ପ୍ରଫେସନାଲ ପ୍ଲେୟାର ଏବଂ ମୁକିମ ତାଙ୍କର ଯେଉଁ ରିଷ୍ଟ ସ୍ପିନର ଅଛନ୍ତି, ମୁଁ କହିଲି ସେ ଦୁଇଟା ପ୍ଲେୟାର, ଜଣେ ବୋଲିଂରେ ଏବଂ ବ୍ୟାଟିଂରେ, ନିଶ୍ଚିତ ଭାବରେ ତାଙ୍କୁ ଜଗିକି ଭାରତକୁ ଖେଳିବାକୁ ପଡ଼ିବ।
ଆଫ୍ରିଦି ମଧ୍ୟ
ଏବଂ ଯେଉଁ ବ୍ୟାଟ୍ସମ୍ୟାନ୍ ଲାଷ୍ଟ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିଛନ୍ତି, ସେ ମଧ୍ୟ ଫର୍ମରେ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ। ମୁଁ ଭାବୁଛି ଭାରତୀୟ ପାଖରେ ଯେଉଁ ପ୍ରକାର ବୋଲିଂ ଷ୍ଟ୍ରେଙ୍ଗଥ ଅଛି, ଅକ୍ଷର ପଟେଲଠୁ ଆରମ୍ଭ କରି କୁଲଦୀପ ଯାଦବ ଯେଉଁ ପ୍ରକାର ଏବଂ ଚକ୍ରବର୍ତ୍ତୀ, ବରୁଣ ଚକ୍ରବର୍ତ୍ତୀ ଯେଉଁ ପ୍ରକାର ଭାବରେ ଫର୍ମରେ ଅଛନ୍ତି ଏବଂ ଆମର ବୁମରା ବୋଲିଂ ଆରମ୍ଭ କରିବେ, ତେଣୁ ଭାରତ ପାଇଁ ସେମିତି କିଛି ଅସୁବିଧା ହେବା କଥା ନୁହେଁ ଏଇ ମ୍ୟାଚ୍କୁ ଜିତିବା ପାଇଁ।
ଓକେ, ଭାରତ ପାଇଁ କୌଣସି ଅସୁବିଧା ନାହିଁ, ସମସ୍ୟା ନାହିଁ, କିନ୍ତୁ ଭାରତ ପାକିସ୍ତାନକୁ କିଭଳି ଭାବରେ ମାତ ଦେଉଛି, ବିଟ୍ କରୁଛି ଏବଂ ଚେସ୍ କରୁଛି, ତାକୁ ହିଁ ନଜର ରହିବ ଆମେ।